ଦୁଇଟି କିଡନୀ ନଷ୍ଟ ହୋଇଥିବା ପପୁଙ୍କୁ 11,500 ଟଙ୍କା ସହାୟତା ପ୍ରଦାନ କଲେ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର 2001 ମସିହାର ବ୍ୟାଚ୍ର ଛାତ୍ରଛାତ୍ରୀ। ବେକାର ପପୁ, ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ପ୍ରୀତିପୁର ଗ୍ରାମ ପଞ୍ଚାୟତ ଅଧୀନ ପ୍ରୀତିପୁର ମାଧୋଇବଡ଼ିଆ ସାହିରେ। ପରିବାରର ତେଲ ଲୁଣ ବୋଝ ତୁଲାଇବା ଓ କରଜ ଶୁଝିବା ପାଇଁ ପପୁ ଦାଦନ ଖଟିବା ପାଇଁ ଯାଇଥିଲେ ତାମିଲନାଡୁ। ବାଧକ ସାଜିଲା ପପୁଙ୍କ କିଡିନ୍। ଏକା ସାଙ୍ଗରେ ଦୁଇଟା ଯାକ କିଡିନ୍ ହେଲା ନଷ୍ଟ। ଘରର ଗୋଟିଏ କଣରେ ପଡ଼ି ରହିଛନ୍ତି ପପୁ। ଦେଖିବାକୁ ପାଖରେ ବାପା ମା ଥିଲେ। ଯେଉଁ ବୟସରେ ପପୁ ବାପା ମାଙ୍କ ବୋଝ ଉଠାଇବା କଥା, ସେହି ବୟସରେ ଭେଣ୍ଡିଆ ପୁଅ ପପୁର ବୋଝ ଉଠାଉଛନ୍ତି ବାପା ମା। ବିଧାତାର ଏକ ବିଡ଼ମ୍ବନା। ଅପରେସନ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଦରକାର, ପାଖରେ ଟଙ୍କାଟିଏ ବି ନାହିଁ। ଟଙ୍କା ନଥିବାରୁ ପାଗଳ ହୋଇ ବୁଲୁଛନ୍ତି ବାପା ଓ ମା। କରିବେ ତ କ'ଣ କରିବେ, କିଛି ବି ବୁଝିପାରୁନାହାନ୍ତି। ଦିନେ ଖାଇଲେ ଆର ଦିନକୁ ଉପାସ ରହିବାକୁ ପଡୁଛି। ଗରିବ ଅସହାୟ ବାପା ମା ଦୁଇ ଜଣ। ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଏହି ଖବର ପ୍ରସାରଣ ହେବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ପକ୍ଷରୁ ସାହାଯ୍ୟର ହାତ ବଢ଼ାଇଲେ। ଏହିପରି ଏକ ଖବର ଆମର ହସ୍ତଗତ ହୋଇଛି। ପ୍ରୀତିପୁର ସ୍ଥିତ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର 2001 ମସିହା ବ୍ୟାଚ୍ ମାଟ୍ରିକ ପିଲାମାନେ ନିଜ ନିଜ ମଧ୍ୟରେ ସଂଗ୍ରହ କରି ନୂଆ ବର୍ଷ ଦିନ ଅସହାୟ ପପୁଙ୍କ ନିକଟରେ ପହଞ୍ଚି 11,500 ଟଙ୍କା ଦାନ କରିଥିଲେ। ସେମାନଙ୍କ ଉଦ୍ୟମ ଜାରି ରଖିଛନ୍ତି ବୋଲି ପପୁଙ୍କୁ ଆଶ୍ୱାସନା ଦେଇଥିଲେ। ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଲକ୍ଷ୍ମୀଧର ମଲ୍ଲିକ, ଗିରିଜାଶଙ୍କର ଦାସଙ୍କ ନେତୃତ୍ୱରେ ନିର୍ମଳ ପାତ୍ର, ସବ୍ୟସାଚୀ ନାୟକ, ଅଭିଳାଷ ଦାସ, ସୁଜିତ ପାତ୍ର, ଜ୍ୟୋତିରଞ୍ଜନ ବେହେରା, ଦୀପାଞ୍ଜଳି ସାହୁ, ରଶ୍ମିବାଳା ମଲ୍ଲିକ, ପ୍ରକାଶ ସାହୁ, ନବଘନ ନାୟକ, ସଦାଶିବ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ଶଙ୍କର୍ଷଣ ଜେନା, ରାକେଶ ଦାସ, ନିଶିକାନ୍ତ ନାୟକ, ରଞ୍ଜନ ସାହୁ, ନିବେଦିତା ଧଳ, ନିର୍ମଳ ସେଠୀ, ସୁଲୋଚନା ସ୍ୱାଇଁ ଇତ୍ୟାଦି ପପୁଙ୍କୁ ଭେଟିଥିଲେ। ଭାଙ୍ଗି ପଡ଼ିଥିବା ପପୁଙ୍କ ମନରେ ପୁଣି ନୂଆ ଆଶା ସଞ୍ଚାର ହୋଇଛି।
ପ୍ରୀତିପୁର ପଞ୍ଚାୟତର ଗ୍ରାମ ଶାନ୍ତିପଡ଼ା, ପ୍ରମୋଦ ଦାସଙ୍କ ବଡ଼ ପୁଅ। ଆମେ ଆସିଥିଲୁ ଆଜି ନୂଆ ବର୍ଷରେ ଏଠି ସାହାଯ୍ୟ କରିବା ପାଇଁ। ଯେତିକି କଲେକ୍ସନ୍ ହେଇଛି 11,500 ଦେଇକି ଗଲୁ। ଆମେ ଆଉ ଚେଷ୍ଟା ଆଗକୁ ବଢ଼ୁଛୁ। ପିଲାଟି ଦୁଇଟା କିଡ଼ନୀ ନଷ୍ଟ ହେଇଥିବାରୁ ଆମେ ଚାହୁଁଛୁ ପିଲାଟା ଭଲ ହେଇକି ଆସୁ। ଗ୍ରାମବାସୀମାନଙ୍କୁ ଅନୁରୋଧ ଏତିକି, ଆପଣ ବି ବହୁତ ଚେଷ୍ଟା କରୁ ଯାହା ହଉ। ଆଉ ସରକାରଙ୍କୁ ମୋତେ ପ୍ରାର୍ଥନା ଏତିକି ଯେ କି ସେମାନେ ସରକାର ପାଖରେ ଯେମିତି ହେଉଛି ଆମେ ଅନୁରୋଧ, ସରକାର ଯାହା ହଉ କି ତା ପାଇଁ ଯେତେ କଷ୍ଟ ହଉ ଆମେ ତାକୁ ଲାଗିବା, ସରକାର ଯେମିତି କରୁ, ଏତିକି କହି ମୋର
ସେଇଟା ଦେଲେ।
ମୋ ନାଁ ବାବୁଲା, ଅଳୁକୁଣ୍ଡ ଗ୍ରାମବାସୀ। ଆଉ ଆମେ 2001 ବ୍ୟାଚ୍ର ଷ୍ଟୁଡେଣ୍ଟ ଆସିଥିଲୁ। ଯିଏ ଯେଉଁ ଅସୁବିଧା ହେଇଛି ପିଲାର, ଏ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ବଳେଇଥିଲୁ। ଆଉ କିଛି 5-7 ଦିନ ହେଲା ଚାଲିଛି ଏଇଭଳିଆ ଯୋଜନା ଗୋଟେ। ଆଉ ଆଜି ଭଲ ଦିନଟେ, ନୂଆ ବର୍ଷ ଉପଲକ୍ଷେ କିଛି ଆମେ ସାହାଯ୍ୟ କରିଛୁ। ଆଉ 11,000 11,500।
500।
ପରବର୍ତ୍ତୀ ଦିନରେ ପୁଣି କଲେକ୍ସନ୍ ଆସିଲେ ଆମେ ସେକେଣ୍ଡ ଟାଇମ୍ ଆସିକି ଯାହା ଦେବା କଥା ଦେଇକି ଯିବୁ। ଆଉ ପିଲାଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାଟି କେମିତି ଭଲରେ ଭଲ ହେଇଯାଉ।
ସମସ୍ତଙ୍କୁ ସମସ୍ତଙ୍କୁ ଅନୁରୋଧ।
ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ କେମିତି ସହଯୋଗ କଲେ ପିଲାଟା ଟିକେ, ଗରିବ ପିଲାଟା ଟିକେ ବଞ୍ଚିଯାଆନ୍ତା।
ଆଉ ସରକାର ବି।
ଆଉ ସରକାରଙ୍କ ପାଖରେ ବି ମୋର ବିନୀତ ଅନୁରୋଧ, କିଛି ସାହାଯ୍ୟ କଲେ ଆହୁରି ଭଲ ଟିକେ ହୁଅନ୍ତା। ଆଉ ଗ୍ରାମବାସୀମାନଙ୍କୁ ଗୋଟେ ଅନୁରୋଧ, ସମସ୍ତେ ଟିକେ ସହଯୋଗ କରନ୍ତୁ, ପିଲାଟି କେମିତି ଭଲ ହେଇଯାଉ।
Bureau report, news Odia.